ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆମେ ଅଛୁ ଇହାଦେ ବରଗଡ଼ ଜିଲ୍ଲାର ଐତିହାସିକ ବାଲିଟିକରା ଗାଁରେ। ବରଗଡ଼ ମ୍ୟୁନିସିପାଲିଟିର ଗୋଟେ ଗାଁ ଏ ବାଲିଟିକରା। ଆଉ ବରଗଡ଼ ସ୍ୱାଧୀନତା ଆନ୍ଦୋଳନରେ ର ଗୋଟେ ଐତିହାସିକ ଗାଁ ବାଲିଟିକରା। ସେ ଗାଁରେ ଆଜି ଅଗଷ୍ଟ 15 77ତମ ସ୍ୱାଧୀନତା ଦିବସ ଅବସରରେ ଏକ ଟଙ୍କିଆ କ୍ଲିନିକ, ଏକ ଟଙ୍କିଆ ଡାକ୍ତର ଭାବେ ପରିଚିତ ଡକ୍ଟର ଶଙ୍କର ରାମଚନ୍ଦାନି ଆଜି ଗୋଟେ ଏକ ଟଙ୍କିଆ କ୍ଲିନିକର ଶୁଭାରମ୍ଭ କରିବାକୁ ଯାଉଛନ୍। ଆଉ ବାଲିଟିକରା ଗାଁର ମା ମାନେ ତାଙ୍କୁ ସ୍ୱାଗତ କରୁଛନ୍। ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଆଜି ବରଗଡ଼ ସାମ୍ବାଦିକ ସଂଘର ନବନିର୍ବାଚିତ ସଭାପତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ହୋତା, ଉପସଭାପତି ବୀରେନ୍ଦ୍ର ପ୍ରଧାନ ଆଉ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଖମାରୀ, କୋଷାଧ୍ୟକ୍ଷ ବ୍ୟୋମକେଶ କର ଆଉ ସବୁ ସିନିୟର ମେମ୍ବର ଅଛନ୍ ବରଗଡ଼ ସାମ୍ବାଦିକ ସଂଘର। ବାଲିଟିକରା ଗାଁର ଜଣେ ବର୍ଷିଆନ ବ୍ୟକ୍ତି ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରୁନ୍ ବୋଲିକରି ଡକ୍ଟର ରାମଚନ୍ଦାନୀଙ୍କର ଇଚ୍ଛା ଅଛି। ବାଲିଟିକରା ଗାଁବାସୀଙ୍କର ତରଫରୁ ଡକ୍ଟର ରାମଚନ୍ଦାନୀଙ୍କୁ ସ୍ୱାଗତ କରାଯାଉଛେ। ଆଉ ଇ ଜାଗାରେ ଏକ ଟଙ୍କିଆ କ୍ଲିନିକ ଆରମ୍ଭ ହେବା, ଏବେ ତାର ଉଦ୍ଘାଟନ ହେଇସାରିଲାନ। ଡକ୍ଟର ଶଙ୍କର ରାମଚନ୍ଦାନି ଯିଏକି ସାରା ଓଡ଼ିଶାରେ ପରିଚିତ, ଓଡ଼ିଶା ବାହାରେ ବି ପରିଚିତ, ତାଙ୍କର ଚର୍ଚ୍ଚାରେ ରହିଛନ୍। ସବୁ ପ୍ରକାର ଖବରକାଗଜ, ପତ୍ର ପତ୍ରିକା, ଟିଭି ମିଡ଼ିଆ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ମିଡ଼ିଆରେ ବି ସେ ଜଣେ ପରିଚିତ ଆଉ ଚର୍ଚ୍ଚିତ ବ୍ୟକ୍ତିତ୍ୱବାନ। ଏକ ଟଙ୍କିଆ ଡାକ୍ତର ହିସାବରେ ତାଙ୍କର ଗୋଟେ ବଡ଼ ପରିଚୟ ରହିছে। ଆଉ ସେ ଏବେ ଆରମ୍ଭ କରିବାକୁ ଯାଉଛନ୍ ଏକ ଟଙ୍କିଆ କ୍ଲିନିକ ବରଗଡ଼ ଜିଲ୍ଲାର ଐତିହାସିକ ଗାଁ ବାଲିଟିକରାରେ। ଏ ଗାଁର ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କର ନାଁ ଅଛି ସ୍ୱାଧୀନତା ଆନ୍ଦୋଳନରେ। ଏବେ ଷ୍ଟାର୍ଟ ହେବାକେ ଯାଉଛେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଟଙ୍କିଆ କ୍ଲିନିକ। ତ ଏ ଗୋଟେ ଟେବୁଲଟେ ପକା ହଉଛେ, ଏମାନେ ଆରେଞ୍ଜ କରିଛନ୍ ଗାଁ ତରଫରୁ। ଆରୁ ଏଇ ଜାଗାରେ ହିଁ ଷ୍ଟାର୍ଟ କରିବେ ଏନୁ ପେସେଣ୍ଟ ବସବାର ଲାଗି। ଆଚ୍ଛା, ନାଇଁ, ବାକି ମାନେ ଖାଲି ଜାଗା, ଖାଲି ପେସେଣ୍ଟ ବସିବେ ଜଣେ ଆଉ ଡକ୍ଟର। ବାକି ସେ କିଛି ମେଡିସିନ ବି ଆନିଛନ୍, ମେଡିସିନ ବି ଦିଆଯିବା। ଆମେ ଏଇଟା ଷ୍ଟାର୍ଟ କରବାର ଆଗରୁ ଆମେ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେମା। ଆପଣଙ୍କୁ ଆଜି ସ୍ୱାଗତ କରୁଛୁ ଗଣଦୃଷ୍ଟି ତରଫରୁ। ଆଜି ଯେନ୍ ଆପଣ ତ ଅନ୍ୟ ଜାଗା ମାନକେ ଟଙ୍କିଆ କ୍ଲିନିକ ବି କରିଛନ୍, ବରଗଡ଼ରେ ବୋଧେ ଏଇଟା ଆପଣଙ୍କର ଫାର୍ଷ୍ଟ ଟାଇମ୍ କ୍ଲିନିକ?
ହଁ, ଫାର୍ଷ୍ଟ ଆଜ୍ଞା।
ଆପଣ ଟ୍ରିଟମେଣ୍ଟ ଆରମ୍ଭ କରବାରୁ ଟିକେ କଥାବାର୍ତ୍ତା ହେମା ଆପଣଙ୍କର ସାଙ୍ଗେ।
ଆଜ୍ଞା।
ତ କାଣା ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଦେଖ, ମୁଇଁ ନିଜର ଯେହେତୁ ଏଇଟା ହଉଛି ମୋର ନିଜର ଜନ୍ମ ମାଟି, କାରଣ ଏଇଟା ମୋର ହଉଛି ଯେନ୍ ଜିଲ୍ଲା ଜନ୍ମ ହେଇଛି ମୋ ପଦ୍ମପୁର, ବରଗଡ଼ ଜିଲ୍ଲାର। ତ ମୁଇଁ ଘୋଷଣା କରିଥିଲି ଆଗରୁ ଯେ ପଦ୍ମପୁର ଗୋଟେ କ୍ଲିନିକ୍ ଷ୍ଟାର୍ଟ କରିଥିଲି, ବୁର୍ଲାରେ ତ ଅଲରେଡ଼ି ଅଛି, କେନ୍ଦ୍ରାପଡ଼ା ଥରେ ଥରେ ଯାଏସି। ତ ଭାବିଥିଲି କି ପଦମ ମାନେ ଆମର ବରଗଡ଼ରେ ବି ଗୋଟେ କ୍ଲିନିକ୍ଟେ ଷ୍ଟାର୍ଟ କରିବି। ତ ଆଜି ଆପଣଙ୍କର ଯାହା ଗୋଟେ ସହଯୋଗ ମିଳିଲା, ଯେ ବିଶେଷ କରି ସାମ୍ବାଦିକ ସଂଗଠନକେ ବହୁତ ମାନେ ଧନ୍ୟବାଦ ଦିଏ ଆପଣ କହିବି ଯେ ଆପଣମାନେ ଗୋଟେ ମୋତେ ଆଜି ଏନ୍ତା ଜିନିଷ ଦେଖାଲେ, ଏନ୍ତା ଜାଗାକେ ଦେଖାଲେ ଯେନ୍ ଜାଗାରେ ଲୋକଙ୍କ ନିଡ଼ି ଅଛି, ଯେହେତୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପିଛଡ଼ା ଅଛି ବରଗଡ଼ର ଇ ଏରିଆଟା ଗୁଡ଼ାକ। ତ ଆଗାମୀ ଦିନରେ ବି ମୁଇଁ ଏନ୍ତା ଆହୁରି ଉପାନ୍ତ ଅଞ୍ଚଳରେ କରବା ଲାଗି ଚାହିଁବି, ଚେଷ୍ଟା କରିବି। ଆଉ ଏଇଟା ଗୋଟେ ମୋର ଲାଗି ଗୋଟେ ଖୁସିର କଥା ଯେ ମୁଇଁ ନିଜର ଅଞ୍ଚଳ
ଆପଣ ସ୍ୱାସ୍ଥ୍ୟ ସେବାରେ କେନ୍ତା ପଛୁଆ ଅଞ୍ଚଳ ବୋଲି, ଏତେ ବଡ଼ ବଡ଼ ହସ୍ପିଟାଲ ମାନେ ଅଛି, ଏତେ ମାନେ ପୁରା ନାଁ କଲା ହସ୍ପିଟାଲ ମାନେ ଅଛି, ଫିର ବି କାଣା ସ୍ୱାସ୍ଥ୍ୟ
ଦେଖୁନ୍, ସ୍ୱାସ୍ଥ୍ୟ ସେବାରେ ପିଛଡ଼ା ଏଥିଲାଗି କହୁଛେ ଯେ ଏବେ ବି ଯେନ୍ ବୁର୍ଲା ପେସେଣ୍ଟ ଆସୁଛନ୍, ଦେଖୁନ୍, ଏବେ ବି ସ୍ନେକ୍ ବାଇଟ୍ରେ ମାନେ ଲୋକମାନେ ପୁକା ଜୁଡ଼ା କରୁଛନ୍, ଏବେ ବି ମ୍ୟାଲେରିଆରେ ଡେଥ୍ ହଉଛି, ଏବେ ବି ଡାଇରିଆରେ ଡେଥ୍ ହଉଛି। ଯଦି ଅଛି ଇନଫ୍ରାଷ୍ଟ୍ରକ୍ଚରଟା, ହୁଏତ ତାର ମାନେ ତାଙ୍କ ଭିତରେ କମ୍ୟୁନିକେସନ ଗ୍ୟାପ୍ ରହୁଛି ବା ଲୋକଙ୍କ ଭିତରେ ସଚେତନତା ନାଇଁନ। ତ ବର୍ତ୍ତମାନ ସବୁବେଳେ ଡାକ୍ତର ରୋଗୀଙ୍କ ପାଖେ ତ ଆସୁଛନ୍, ରୋଗୀ ତ ଡାକ୍ତର ପାଖେ ଆସୁଛନ୍, କିନ୍ତୁ ମାନେ ଇହାନି ସମୟରେ ଦେଖିଲେ ଆମକୁ ଗୋଟେ ଯେ ଡାକ୍ତର ରୋଗୀ ପାଖରେ ପହଞ୍ଚି ପାରବା, because ଏ ଏରିଆରେ ବି ଦେଖିଲି ବହୁତ ଏରିଆ ମୁଇଁ ଆସୁଥିଲି, ବର୍ତ୍ତମାନ ଦେଖୁଛି ଗୋଟେ ଜାଗାରେ ତ ବହୁତ ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହୁଛି। ତ ଡାକ୍ତରର ସମୟ ଆସିଯାଇଛି ହେନି ଘର ଘରକେ ସ୍ୱାସ୍ଥ୍ୟ ପହଞ୍ଚାବାଟା, ଘର ଘରକେ ସ୍ୱାସ୍ଥ୍ୟ ପହଞ୍ଚାବାର ଲାଗି ଲୋକ ଯେହେତୁ ସଚେତନ ନାଇଁନ, ତ ସଚେତନ କରବାର ସାଙ୍ଗେ ସାଙ୍ଗେ ଆମକୁ ବି ପହଞ୍ଚିବାର ପଡ଼ବା ସମୟ ସମୟରେ, କେବଳ ଯେ ରୋଗୀ ପହଞ୍ଚିବା। ଆଉ ମୁଇଁ ବିଶେଷ କରି ଦିବ୍ୟାଙ୍ଗ, ବୃଦ୍ଧାବୃଦ୍ଧି ଯେମାନଙ୍କୁ ଆସବାର ଲାଗି ଅସୁବିଧା ହେସି, କାହିଁକିନା ବୁର୍ଲାରେ କମ୍ୟୁନିକେସନ ସୁବିଧା ଟିକେ ଏତେ ବେଟର ନାଇଁନ। ଯେତେବେଳେ ସନ୍ଧ୍ୟା 5 ବଜେ ପରେ ଆପଣ 6 ବଜେ ପରେ ବରଗଡ଼ ମାନେ କିମ୍ବା ସମ୍ବଲପୁର, ବରଗଡ଼ କିମ୍ବା ପଦମପୁର ଲାଗି ବସ୍ ନେବ। ତ ସେଥିଲାଗି ଭାବିଲି କି ଗୋଟେ ଯେହେତୁ ମୋର ନିଜର ଜିଲ୍ଲା ଆଉ ନିଜର ମାଟି, ତ ସେଥିଲାଗି ମୁଇଁ ଏଇଟା ଗୋଟେ ଛୋଟ ପଦକ୍ଷେପଟେ ନେଇଛେ। ଆଉ ଏଥିରେ ମୋତେ ଲାଗୁଛି ଜନସାଧାରଣଙ୍କ ଯେ ସପୋର୍ଟ ମିଳିବା, ଆହୁରି ଉପାନ୍ତ ଅଞ୍ଚଳରେ ମୁଁ ଏଇଟା କରିବି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେହେତୁ ଡେରି ହେଇଗଲାନ, ଷ୍ଟାର୍ଟ କରୁନ୍, ଟ୍ରିଟମେଣ୍ଟ ଆରମ୍ଭ କରୁନ୍। ଆମେ କଥା ଲାଗୁ, ଆମେ ଫେର କଥା ଲାଗମା। ଆଉ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଆମର ସାଙ୍ଗେ ଅଛନ୍ ବରଗଡ଼ ସାମ୍ବାଦିକ ସଂଘର ସଭାପତି। ଆଜି କର୍ମକର୍ତ୍ତା ନିର୍ବାଚନ ହେଇଛି, ନବନିର୍ବାଚିତ ସଭାପତି ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ହୋତା ଆଜ୍ଞା। ଏ ପ୍ରକାର ଗୋଟେ କନସେପ୍ଟ କିଏ ନେଇକିରି ସେ ତାଙ୍କର ସାଙ୍ଗେ କଥା ହେମା।
ବରଗଡ଼ ସାମ୍ବାଦିକ ସଂଘ ଅତୀତରେ ଅନେକ ଗଠନମୂଳକ କାର୍ଯ୍ୟ କରିଛି। ଆଜିର ଏଇଟା ଗୋଟେ ଉଦାହରଣ। ଆଉ ସବୁଥିରୁ ଖୁସିର କଥା ଯେ ଶଙ୍କର ରାମଚନ୍ଦାନି ପରି ଜଣେ ନିସ୍ୱାର୍ଥପର ଡାକ୍ତର ଆସିକିରି ଏଥିରେ ସାମିଲ ହେଇଛନ୍, ଆର୍ ଗ୍ରାମବାସୀ ତାଙ୍କୁ ଦେଖବାର୍ ଲାଗି ଆର୍ ତାଙ୍କ ନିଜର ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଜାନବାର୍ ଲାଗି ବହୁତ ଆଗ୍ରହୀ ହେଇକରି ଭିଡ଼ ଜମାଇଛନ୍। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆଉ ହୁଏତ ଆଗାମୀ ଦିନରେ ଏନ୍ତା କାର୍ଯ୍ୟକ୍ରମ ମାନେ ବରଗଡ଼ ଆର୍ ଆଖପାଖ ଅଞ୍ଚଳରେ ନିଶ୍ଚିତ ଭାବରେ କରାଯିବ।
ଆଜି ମାନେ 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ, ଆଉ ଗୋଟେ ଐତିହାସିକ ଗାଁରେ ଏ ପ୍ରକାର କାର୍ଯ୍ୟକ୍ରମର ଆରମ୍ଭ କରିବାର ଉଦ୍ଦେଶ୍ୟ କାଣା? ଯେହେତୁ ଫକୀର ବେହେରାଙ୍କର ନାଁ ଅଛି ସ୍ୱାଧୀନତା ସଂଗ୍ରାମରେ, ଯଦି କହେମା ବରଗଡ଼ ଜିଲ୍ଲାର ସବୁଠାରୁ ସର୍ବାଗ୍ରେ ତାଙ୍କର ନାଁ ରହିସି, ବାଲିଟିକରା ଗାଁରେ ତାଙ୍କର ଜନ୍ମ।
ଏଇଟା ଗୋଟେ ଖୁସିର କଥା ଯେ ସ୍ୱାଧୀନତା ଦିବସରେ ହିଁ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କର ଗାଁରେ ଏ କାର୍ଯ୍ୟକ୍ରମଟା ହେଇଛେ। ଆଉ ଫକୀର ବେହେରା ଜଣେ ନିସ୍ୱାର୍ଥପର କଂଗ୍ରେସ କର୍ମୀ ଥିଲେ, ଆଉ ସ୍ୱାଧୀନତା ପରେ ସେ କମ୍ୟୁନିଷ୍ଟ ବି ହେଇଥିଲେ, ଆଉ ନିଜର ସର୍ବସ୍ୱ ହରାଇଥିବାର ବ୍ୟକ୍ତି ହେଉଛନ୍ ଫକୀରା ବେହେରା, ଯାହାକର ସ୍ମୃତିଚାରଣ କରାଯିବାର ନିହାତି ଆବଶ୍ୟକ। ବରଗଡ଼ର ଜିରା ବ୍ରିଜକେ ତାଙ୍କ ନାଁରେ ନାମିତ କରବାର୍ ଲାଗି ବରଗଡ଼ ସାମ୍ବାଦିକ ସଂଘ ପ୍ରସ୍ତାବ ବି ନେଇଛି, ଆଉ ଆଜିର ଏ କାର୍ଯ୍ୟକ୍ରମ କରାହଉଛି। ଏଇଟା ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। କହିଲେ ଗୋଟେ ଭଲ ସୂଚନାଟେ ଦେଲେ ଯେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଗୋଟେ ପ୍ରସ୍ତାବ ନିଆଯାଇଛି ଯେ ନୂଆ ଜିରା ବ୍ରିଜ ଯେନ୍ ନିର୍ମାଣ ସରିଛେ, ସେ ଜିରା ବ୍ରିଜକେ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କ ନାଁରେ ନାମିତ କରବାର୍ ଲାଗି ବରଗଡ଼ ସାମ୍ବାଦିକ ସଂଘ ତରଫରୁ ପ୍ରସ୍ତାବ ନିଆହେଇଛି। ଆଉ ଏ ବାବଦରେ ଆଉ ଟିକେ ବି କଥା ଲାଗମା, ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ଅଛନ୍ ବୀରେନ୍ଦ୍ର ପ୍ରଧାନ, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ନମସ୍କାର। ନିଶ୍ଚିତ ଭାବରେ ଏଇ ଗାଁର ସ୍ୱାଧୀନତା ସଂଗ୍ରାମ ସାଙ୍ଗେ ଯେନ୍ ସମ୍ପର୍କ ଅଛେ ଏବଂ ଯେନ୍ ବଳିଦାନ ଦେଇଛନ୍ ଇ ଗାଁର ଯେନ୍ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରା, ଆଜି ଯେନ୍ ସ୍ୱାଧୀନତା ପାଇଛୁଁ ଏବଂ ପ୍ରତ୍ୟେକ ଘରରେ, ପ୍ରତ୍ୟେକ ସବୁ ଜାଗାରେ ଆଜି ଯେନ୍ ଆମେ ଆଜି ଯେନ୍ ତିରଙ୍ଗା ପତାକା ଉଡ଼େଇଛୁଁ, ଇ ଗାଁର ବଦୌଲତରେ, ଇ ଗାଁର ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ ଯୋଗୁଁ। ତ ଆଜିକା ଫେର୍ ସେ ସୁପୁତ୍ରକେ ଏବଂ ତାଙ୍କର ବଳିଦାନକେ ଆମେ ମନେ ପକାମା। ଦ୍ୱିତୀୟ କଥା, ସେହି ଗାଁରେ ଯେତେବେଳେ ଆମର ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜି ଆମର ସାଙ୍ଗେ କଥା ହେଲେ ଯେ ବରଗଡ଼ ଜିଲ୍ଲାରେ ଆଜି ତାଙ୍କର ଯେନ୍ ସବୁଥିରୁ ମୋଷ୍ଟ ପପୁଲାର କ୍ଲିନିକ୍, ଏକ ଟଙ୍କିଆ କ୍ଲିନିକ୍, ସେ ମୋତେ ଫୋନ୍ କଲେ ଯେ ଦାଦା, ଆଜି ବରଗଡ଼ ଜିଲ୍ଲାରେ ଆମେ ଏକ ଟଙ୍କିଆ କ୍ଲିନିକ୍ଟା ଆରମ୍ଭ କର୍ମା। ତ ହଠାତ୍ କିନା ଆମର ଯେ ବଦ୍ରି ଭାଇ, ଆମର ବରଗଡ଼ ସାମ୍ବାଦିକ ସଂଘର ସଦସ୍ୟ ଅଛନ୍ ଏବଂ ଅନ୍ୟମାନେ ସମସ୍ତେ ଚିନ୍ତା କଲୁ ଯେ ଫକୀର ବେହେରାଙ୍କର ଗାଁ ହଉଛେ ବାଲିଟିକରା ଏବଂ ସେ ବାଲିଟିକରାରେ ଏଇ କ୍ଲିନିକ୍ର ଶୁଭାରମ୍ଭ ହଉ ଏବଂ ସମସ୍ତେ ଗାଁ ଯାକି ଲୋକ ଏଇ ଜାଗାରେ ପହଞ୍ଚିଛନ୍। ବରଗଡ଼ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ନୂତନ କର୍ମକର୍ତ୍ତାମାନଙ୍କର ସାଙ୍ଗେ ସମସ୍ତେ ସଦସ୍ୟ ବି ପହଞ୍ଚିଛୁ ଏବଂ ନିଜେ ଡକ୍ଟର ଶଙ୍କର ରାମଚନ୍ଦାନୀ ସେ ବି ଗାଁକେ ପହଞ୍ଚିଛନ୍ ଏବଂ ଗାଁର ଅନ୍ୟମାନେ ମଧ୍ୟ ସମସ୍ତେ ଏଇ ଜାଗାରେ ଅଛୁ। ଏବଂ ଯେନ୍ଟା ଆଜିକା ଡୋର ଷ୍ଟେପ୍ରେ କ୍ଲିନିକ୍ ଦିଆଯାଉଛେ, ଲୋକଙ୍କର ଚିକିତ୍ସା କରାଯାଉଛେ, ନିଶ୍ଚିତ ଭାବରେ ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏଇ ଅବସରରେ ଗାଁକେ, ଏ ଗାଁ ମାଟି ମାକେ ଏବଂ ଫକୀର ବେହେରାଙ୍କୁ ସୁର କରବାର ସାଙ୍ଗେ ସାଙ୍ଗେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଇ ଯେନ୍ ପ୍ରୋଗ୍ରେସ ଆରମ୍ଭ ହେଇଛେ, ଇ ଯେନ୍ ପ୍ରୟାସ ଆରମ୍ଭ ହେଇଛେ, ଏଇଟା ବରଗଡ଼ ଜିଲ୍ଲାରେ ମଧ୍ୟ ଏଇଟା କାମୟାବ ହଉ। ଏବଂ ଆଜି ଯେନ୍ ବରଗଡ଼ ସାମ୍ବାଦିକ ସଂଘ ତାର ଯେନ୍ ଦାୟିତ୍ୱ ନେଇଛି ଏବଂ ଯେନ୍ଟା ହଉଛି ଏବଂ ଅନ୍ୟ ପଡ଼ାରେ ମଧ୍ୟ ଏମିତି କେମିତି ଗୋଟେ ସଫଳ ଆୟୋଜନ କରାଯାଇ ପାରବା ଆଗାମୀ ଦିନରେ, ସେ ଦିଗରେ ଏସବୁ ଚିନ୍ତା କରାଯିବା। ଏବଂ ନିଶ୍ଚିତ ଭାବରେ ଗୋଟେ ବୁର୍ଲାର ଯେ ଭିଏସ୍ଏସ୍ ମେଡ଼ିକାଲ କଲେଜର ଯେ ପ୍ରଫେସର ଅଛନ୍ ଡକ୍ଟର ରାମଚନ୍ଦାନୀ ଏବଂ ସାଧାରଣ ଲୋକଙ୍କର ଯେ ଚିନ୍ତା କରୁଛନ୍, ସମସ୍ତଙ୍କର ଏଥିରେ ଉପାଦେୟ ହେଇପାରବା, ସମସ୍ତଙ୍କର ଏଥିରେ ମଙ୍ଗଳ କାମନା କରାଯାଇ ପାରବା। ଏବଂ ଅଗଷ୍ଟ 15 ଇତାନୁ ଆର ଭଲ ଜିନିଷ କିଛି ନାଇଁ ହେଇପାରେ। ସେଥିର୍ଲାଗି ସମସ୍ତଙ୍କୁ ସ୍ୱାଧୀନତା ଉପଲକ୍ଷେ ଏବଂ ଏ ଯେନ୍ ବଢ଼ିଆ ପ୍ରୟାସ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଏବଂ ଡକ୍ଟର ଶଙ୍କର ରାମଚନ୍ଦ୍ରଙ୍କ ଯେନ୍ ଆରମ୍ଭ ହେଇଛେ, ଏଇଟା ଆଗାମୀ ଦିନରେ ମଧ୍ୟ ବିଭିନ୍ନ ୱାର୍ଡରେ ଏତାର କାମ ଆରମ୍ଭ କରାଯାଉ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମ ଆଉ ସଂଗ୍ରାମୀଙ୍କର ସ୍ମୃତିଚାରଣ ଲାଗି ଅତୀତରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେନ୍ତାକି ବରଗଡ଼ରୁ ପାଣିମୋରା, ସଂଗ୍ରାମୀ ପୀଠ ପାଣିମୋରା ତ ଗୋଟେ ସାଇକେଲ ଯାତ୍ରାର ଆୟୋଜନ କରାହେଇଥିଲା 2007 ମସିହାରେ। ଆଉ ଗତ ବର୍ଷ ଆମେ ଯେତେବେଳେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ, ବରଗଡ଼ ଜିଲ୍ଲାର ସବୁ ସ୍ୱାଧୀନତା ସଂଗ୍ରାମୀଙ୍କର ନାଁରେ ଗୋଟେ ଜଙ୍ଗଲ ର ପ୍ରତିଷ୍ଠାର ଶୁଭାରମ୍ଭ ହୋଇଛି, ସଂଗ୍ରାମୀ ସ୍ମୃତିବନ, ଯେନ୍ଟାକି ଗୋବିନ୍ଦପୁର ଗ୍ରାମ୍ୟ ଜଙ୍ଗଲରେ ଅଛି, ତୁରୁଙ୍ଗା ଯେନ୍ଟା ବୈଷ୍ଣୋଦେବୀ ମନ୍ଦିରର ପଛପଟେ ସେ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଗଛ ଲଗା ହେଇଛି। ଆଉ ଆଜି ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ସ୍ୱାଧୀନତାର 77ତମ ବର୍ଷ ପାଳନ ଉତ୍ସବରେ ଆଜି ବରଗଡ଼ ଜିଲ୍ଲାର ଐତିହାସିକ ଗାଁ ବାଇଲଟିକରା ଗାଁରେ, ଫକୀର ବେହେରାଙ୍କର ଗାଁ ବାଇଲଟିକରାରେ ଆଜି ବହୁ ଚର୍ଚ୍ଚିତ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ଏକ ଟଙ୍କିଆ କ୍ଲିନିକ୍ର ଶୁଭାରମ୍ଭ ହେଇଛେ। ଆଉ ଏ କାର୍ଯ୍ୟକ୍ରମରେ ବରଗଡ଼ ସାମ୍ବାଦିକ ସଂଘର ସବୁ କର୍ମକର୍ତ୍ତା ଆଉ ମେମ୍ବର ମାନେ ସବୁ ଉପସ୍ଥିତ ଅଛନ୍। ଆମର ସାଙ୍ଗେ ଅଛନ୍ ସାମ୍ବାଦିକ ସଂଘର ମେମ୍ବର ଲଲାଟେନ୍ଦୁ ଦାସ, ତାଙ୍କର ପ୍ରତିକ୍ରିୟା ନେବା।
ଏଟା ଗୋଟେ ଭଲ୍ ଜିନିଷଟେ ହଉଛେ ଆଉ ବରଗଡ଼ରେ ଏଇଟା ଟଙ୍କିକିଆ କ୍ଲିନିକ୍ ଯେନ୍ ଆମର ଯେନ୍। ଆଉ ସବୁଥିରୁ ମେନ୍ କଥା ହଉଛେ ଆମର ଡକ୍ଟର ରାମଚନ୍ଦାନୀ ବି ଆମର ବରଗଡ଼ ସହରର ବି ଜୟପୁଆନ, ସେ ବରଗଡ଼ର ଜଇଆନ। ଆଉ ସେ ଆଜି ବରଗଡ଼ରୁ ଆଜି ଆରମ୍ଭ କରିଛନ୍ତି ତାଙ୍କ ନିଜର ଏରିଆରୁ। ତ ଏଟାକେ ନେଇକିରି ବହୁତ ଆଉ ଲୋକମାନଙ୍କର ଭିତରେ ଯେନ୍ ଉତ୍ସାହ ଅଛି, ସେ ଉତ୍ସାହ ଆଉ ଉଦ୍ଦୀପନା ଦେଖିକିରି ଆମକୁ ବି ବହୁତ ଭଲ ଲାଗୁଛେ ଯେ ଆଗାମୀ ଦିନରେ ଏଟାକେ ଆଉ ପରିବ୍ୟାପ୍ତ କରବା ଲାଗି ବିଚାର କରବାର କଥା ବୋଲି ଆମେ ଭାବୁଛୁଁ। ଆଉ ଜାରି ରହୁ ଏଇ କାମ ମାନେ, କାରଣ ଏଇଟା ଗୋଟେ ଖାଲି ଗୋଟେ ସେବା ନୁହେଁ, ସେଇଟା ଗୋଟେ ଲୋକଙ୍କର ପାଖେ ହସ୍ପିଟାଲ ପହଞ୍ଚାଇବାର ଗୋଟେ ଯୋଜନାଟିଏ। କାରଣ ସରକାରଙ୍କର ଯେନ୍ ବିଭିନ୍ନ ଛୋଟ ଛୋଟ ତ୍ରୁଟି ରହିଯାଇଛି, ସେ ତ୍ରୁଟି ଲାଗି ବୋଲିକିରି ହେଲ୍ଥଟା ସମକର ହେଲ୍ଥ ଇନ୍ ହ୍ୟାଣ୍ଡ ସମକର ହାତକେ ପହଞ୍ଚି ନାଇଁ ପାରବାର୍। ଆଉ ସେଇ ଖାମିଆକେ, ସେଇ ଯେନ୍ ବଳକା ଅଂଶକେ ପୂରଣ କରବାର୍ ଲାଗି ଯେନ୍ ରାମଚନ୍ଦାନୀ, ଡକ୍ଟର ରାମଚନ୍ଦାନୀ ଯେନ୍ ଉଦ୍ୟମ କରିଛନ୍, ସେଟା ଗୋଟେ ସାଧୁବାଦ ଯୋଗ୍ୟ କାର୍ଯ୍ୟକ୍ରମ। ଆଗକେ ବି କାର୍ଯ୍ୟକ୍ରମ ଜାରି ରହୁ। ଧନ୍ୟବାଦ।
ଆଜି ଟ୍ରିଟମେଣ୍ଟ ହଉଛେ, ତାର ସାଙ୍ଗେ ସାଙ୍ଗେ ମାଗଣାରେ ମେଡିସିନ ବି ଦଉଛନ୍, ଯାହାକି ଯେନ୍ ମେଡିସିନ ଦରକାର। ଡକ୍ଟର ରାମଚନ୍ଦାନୀ ତାଙ୍କର ଟଙ୍କିଆ କ୍ଲିନିକରେ ଗୋଟେ ଟୋକନ ମନି ହିସାବରେ ଟଙ୍କାଟେ ଲେଖା ଗୋଟେ ଗୋଟେ ପେସେଣ୍ଟ ସଂଗ୍ରହ କରିବାର ଗୋଟେ ଅଭିଯାନ ଚଲେଇଛନ୍। ଆଉ ଇ ଯେନ୍ କାର୍ଯ୍ୟକ୍ରମ, ଆଜିର ଐତିହାସିକ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଅଛନ୍ ବରଗଡ଼ ସାମ୍ବାଦିକ ସଂଘର କେସିୟର, କୋଷାଧ୍ୟକ୍ଷ ବ୍ୟୋମକେଶ କର, ତାଙ୍କର ପ୍ରତିକ୍ରିୟା ନେବ।
ନିଶ୍ଚିତ ଭାବରେ ଆଜି ଯେନ୍ କାର୍ଯ୍ୟକ୍ରମ ରଖାଯାଇଛି ବା ଆମେ ବର୍ତ୍ତମାନ ବାଲିଟିକରା ଗାଁରେ ଅଛୁ। ସ୍ୱାଧୀନତା ସଂଗ୍ରାମୀ ଯଦି କହମା ଜଣେ ଫକୀର ବେହେରାଙ୍କର ଗାଁ, ଏ ଗାଁରେ ଆମେ ସମସ୍ତେ ଉପସ୍ଥିତ ରହିଛୁ। ଆଜି ଏନ୍ତା ଦିନରେ ଡକ୍ଟର ରାମଚନ୍ଦାନୀ, ଶଙ୍କର ରାମଚନ୍ଦାନୀ ଆମର ଗହଣରେ ଅଛନ୍ ଏବଂ ଆଇସଛନ୍। ସେ ଏ ଅଞ୍ଚଳରେ ଯେନ୍ମାନେ ରହିଛନ୍, ଉପାନ୍ତ ଅଞ୍ଚଳ ଗୋଟେ, ଯାହା ହେଲେ ବି ଏଇଟା ମ୍ୟୁନିସିପାଲିଟିର ଗୋଟେ ଅଂଶ ବିଶେଷ, ତଥାପି ଏ ଗାଁରେ ଇହାଦେ ବି ଗାଁର ପରିବେଶ ରହିଛି, ଗାଁର ମାହୋଲ ରହିଛି। ଅନେକ ମହିଳା ହୁଅନ୍, ପୁରୁଷ ହୁଅନ୍, ସମସ୍ତେ ଆଜି ଆସିକରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଅଛି କାଣା ଡକ୍ଟର ରାମଚନ୍ଦାନୀଙ୍କ ସାଙ୍ଗେ କଥାବାର୍ତ୍ତା ହଉଛନ୍ ଏବଂ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଅବଗତ କରୁଛନ୍। ଏବଂ ଡକ୍ଟର ରାମଚନ୍ଦାନୀ ଯିଏ ଇନ ଉପସ୍ଥିତ ରହିଛନ୍ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ ଏବଂ ତାଙ୍କୁ ମେଡ଼ିସିନ ଯଦି କହମା ମାଗଣାରେ ମେଡ଼ିସିନ ଯୋଗାଇ ଦଉଛନ୍। ଏମିତି ପଦକ୍ଷେପକେ ଯଦି ଆମେ ଦେଖମା, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଇନ ହିଁ ଆରମ୍ଭ ହେ। ଆଜି ଯେହେତୁ ପ୍ରଥମ ଥର ପାଇଁ ଇଏ ମୋବାଇଲ ୟୁନିଟ୍ ଯେନ୍ଟା କହୁଛନ୍, ଗାଁ ଗାଁ ଯାଇକରି ଡାକ୍ତର ରୋଗୀଙ୍କୁ ସେବା ଦେବାଟା, ନିଶ୍ଚିତ ଭାବରେ ଏମିତି ଯଦି ଦେଖମା ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟରେ ଉତ୍ସାହ ରହିଛି। କାହାର ହାତ ଗୋଡ଼ ପେନ୍ ରହୁଛି, କାହାର ବା ମୁଣ୍ଡ ଦୁଖଉଛି, ଆର୍ କାଣା କାଣା ଯାହା ସମସ୍ୟା ରହିଛି, ସବୁ ସମସ୍ୟା ସେ ଅବଗତ କରୁଛନ୍। ଅବଗତ କଲା ପରେ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ଯେ ଯେନ୍ମାନେ ବି ଗାଁରେ ଅଛନ୍, ଯେନ୍ମାନେ ଡାକ୍ତରଖାନାକେ ଯାଇ ବି ନାଇଁ ପାରବାର୍ ଏବଂ ହାତ ପାହାନ୍ତାରେ ଡାକ୍ତର ଆସିକିରି ପହଞ୍ଚୁଛନ୍। ନିଶ୍ଚିତ ଭାବରେ ସମସ୍ତଙ୍କର ସପକ୍ଷରେ ଯଦି ଦେଖମା, ସମସ୍ତଙ୍କର ପକ୍ଷରେ ସମ୍ଭବ ନାହିଁ ଦୂର ଦୂରାନ୍ତରକେ ଯାଇକିରି ଡାକ୍ତରଖାନାକେ ଦେଖାବାର୍ ଲାଗି। ଆଉ ଡକ୍ଟର ରାମଚନ୍ଦାନୀ ଯେନ୍ତା ଆଜି ପ୍ରଥମ ଥର ପାଇଁ ଗୋଟେ ଗାଁକେ ଆସିଛନ୍, ଗାଁରେ ଅନେକ ମହିଳା ଅଛନ୍, ପୁରୁଷ ଅଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଛନ୍ ଏବଂ ସେମାନଙ୍କୁ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କଲା ପରେ ତାଙ୍କୁ ମେଡ଼ିସିନ ଯୋଗାଇ ଦେଉଛନ୍। ନିଶ୍ଚିତ ଭାବରେ କହିପାରମା ଉମେଶ ବାବୁ, ଏଇଟା ଗୋଟେ ଭଲ ପଦକ୍ଷେପଟେ ନିଆଯାଇଛି ଆର୍ ଏମିତି ପଦକ୍ଷେପ ଆଗକେ ଜାରି ରହୁ।
ଧନ୍ୟବାଦ ବ୍ୟୋମକେଶ ଭାଇ। ଆପଣ ଶୁଣୁଥିଲେ ଯେ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମର କେତେ ଗୁରୁତ୍ୱ ରହିଛି, କେତେ ଆବଶ୍ୟକତା ରହିଛି, ସେ ବାବଦରେ କହିଲେ ବରଗଡ଼ ସାମ୍ବାଦିକ ସଂଘର ଯେ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ ବ୍ୟୋମକେଶ କର। ଆଉ ବହୁତ ଉତ୍ସାହର ସହିତ ଗାଁ ଲୋକ ବି ଏ କାର୍ଯ୍ୟକ୍ରମ ରେ ସାମିଲ ହେଇଛନ୍, ସମସ୍ତେ ସହଯୋଗ କରୁଛନ୍। ଆଜି ଯେତେବେଳେ ଡକ୍ଟର ଶଙ୍କର ରାମଚନ୍ଦାନୀ ଆଜି ଅନୁରୋଧ କରିଥିଲେ ଫୋନରେ, ଏନ୍ତା ଗୋଟେ କରବାର୍କେ ଚାହୁଁଛନ୍, ତ ବହୁତ କମ୍ ଟାଇମ୍ ଭିତରେ ବରଗଡ଼ ସାମ୍ବାଦିକ ସଂଘ ତରଫରୁ ଆୟୋଜନ କରାଯାଇଥିଲା ଆଉ ଗାଁ ଲୋକଙ୍କର ପୁରା ସହଯୋଗ ବି ରହିଛେ। ସେ କହିଲେ ଯେ କିଛି ପ୍ରକୃତିରେ ଯେ ସମାଜ ସେବା କରବାକେ ଚାହୁଁଛେ, କିଛି ତାମ ଝାମର କିଛି ଦରକାର ନାଇଁନ। ସେ ଲୋକଙ୍କର ଟ୍ରିଟମେଣ୍ଟ କରବାକେ ଚାହୁଁଛନ୍, ଆମକୁ ଗୋଟେ ଖାଲି ଟେବୁଲଟେ ଦରକାର, ଚେୟାରଟେ ଦରକାର, କିଛି ଆୟୋଜନ ଦରକାର ନାଇଁନ କିଛି। ଆଉ ଦେଖୁଛନ୍, ଖୋଲା ଆକାଶରେ ସେ ଟ୍ରିଟମେଣ୍ଟ କରୁଛନ୍ ରୋଗୀମାନଙ୍କର। ଆଉ ଗୋଟେ ସେ ଗୋଟେ ମେସେଜ ଦେବାକେ ଚାହୁଁଛନ୍, ବାର୍ତ୍ତା ଦେବାକେ ଚାହୁଁଛନ୍, ତ ଯେନ୍ମାନେ ସମାଜରୁ ଯେନ୍ମାନେ ଆମେ କିଛି ପାଉଛୁଁ, ସେଟା ରିଟର୍ନ କରବାର ଆବଶ୍ୟକତା ରହିଛି, ସମାଜକେ ଫେରାବାର ଆବଶ୍ୟକତା ରହିଛି। ତ ସେ ଯେନ୍ ସମାଜ ତାଙ୍କୁ ପ୍ରତିଷ୍ଠିତ କରିଛି ଗୋଟେ ଡାକ୍ତର ହିସାବରେ, ସେ ସମାଜକେ ଫେରଉଛନ୍, ରିଟର୍ନ କରୁଛନ୍। ଏ କାର୍ଯ୍ୟକ୍ରମରେ ଅଛନ୍ ଆମର ସାଙ୍ଗେ ଇଏ କାଉନସିଲର, ତାଙ୍କର ବି ପ୍ରତିକ୍ରିୟା ନେମା, କାଣା କହିବେ ସେ ଇ ବାବଦରେ?
ସାର୍ ନମସ୍କାର। ମୁଇଁ ଅଗଷ୍ଟ 15 ସମସ୍ତଙ୍କୁ, ଗ୍ରାମବାସୀମାନଙ୍କୁ, ବାଲିଟିକରାର ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ଆଜି ଅଗଷ୍ଟ 15, ଜାନୁଆରୀ 15, ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଇଥିଲା। ଆଜିକା ଆମର 2 ନମ୍ବର ୱାର୍ଡ଼ ବାଲିଟିକରା ନ ଯେନ୍ ହେଲ୍ଥ କ୍ୟାମ୍ପଟେ ହଉଛେ, ମୋତେ ଅତି ଗର୍ବର ସହିତ ମୁଁ କହୁଛି, ସମସ୍ତଙ୍କୁ ମୋର ଗ୍ରାମର ତଥା ପଡ଼ାର ସମସ୍ତଙ୍କୁ ଯେନ୍ ମା ଫ୍ରିରେ ଯେନ୍ ହେଲ୍ଥ କ୍ୟାମ୍ପ କରିଛନ୍ତି, ସେମାନଙ୍କୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। 2 ନମ୍ବର ରେବତୀ ନାୟକ, 2 ନମ୍ବର କାଉନସିଲର ରେବତୀ ନାୟକ। ମୁଇଁ ବାଲିଟିକରାର ସମସ୍ତଙ୍କୁ ଫ୍ରିରେ ଆଡ଼ମିସନ୍, ଫ୍ରିରେ ଯେନ୍ ହେଲ୍ଥ କ୍ୟାମ୍ପ କରିଛନ୍, ସେମାନଙ୍କର ପାଇଁ ମୁଇଁ ସମସ୍ତଙ୍କର ପାଇଁ ମୁଇଁ ଦୃଢ଼ ପ୍ରତିଜ୍ଞତା ଅଟେ। ଏତିକି କହି ମୋର ସବୁ ଶେଷ।
ଧନ୍ୟବାଦ ଯେ ଏ ଏରିଆର ଯେ କାଉନସିଲର ଥିଲେ, ସେ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ଆଉ ଆମେ ଦେଖୁଛୁ ଗଣଦୃଷ୍ଟିରେ ସିଧା ପ୍ରସାରଣ ଆପଣ ଦେଖୁଛନ୍, ଲାଇଭ୍ ଦେଖୁଛନ୍ ଯେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କର ବରଗଡ଼ରେ ଟଙ୍କିଆ କ୍ଲିନିକର ଉଦ୍ଘାଟନ ହେଇଛି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ଅବସରରେ ଟଙ୍କିଆ କ୍ଲିନିକର ଉଦ୍ଘାଟନ କରାଯାଇଛି। ବରଗଡ଼ ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକ ସଂଘର ସହଯୋଗରେ ଏ କାର୍ଯ୍ୟକ୍ରମ ହାତକେ ନିଆଯାଇଛି। ଗାଁ ଲୋକଙ୍କର ସହଯୋଗ ରହିଛି। ଆଉ ବରଗଡ଼ର ବାଲିଟିକରା ହେଉଛି ଗୋଟେ ଐତିହାସିକ ଗାଁ। ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ହେଇଥିଲା। ଆଉ ଅନେକ ବୈଠକ ହେଇଛେ, ସମାବେଶ ହେଇଛେ ଏ ଅଞ୍ଚଳରେ ବାଲିଟିକରାରେ। ଆପଣ ଯଦି ସ୍ୱାଧୀନତା ସଂଗ୍ରାମର ଇତିହାସକେ ଦେଖିବେ, ବାଲିଟିକରା ଗାଁର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆଜି ସେଥିର୍ଲାଗି ସବୁ ମହଲରେ ଦାବି ହେଉଛି ଯେ ନୂଆ ଜିରା ବ୍ରିଜ, ଯେନ୍ଟା ଜିରା ନଦୀ ଉପରେ ନୂଆ ବ୍ରିଜ ତିଆରି ହେଇଛେ, ସେଟାକେ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କର ନାଁରେ ନାମିତ କରବାର୍ ଲାଗି ବରଗଡ଼ ସାମ୍ବାଦିକ ସଂଘ ତରଫରୁ ପହିଲା ପ୍ରସ୍ତାବ ନିଆଯାଇଛି। ଆଉ ଆପଣମାନେ ବି ଯଦି ଏଥିରେ ସହମତ, ନିଶ୍ଚିତ ଭାବେ ସମସ୍ତେ ଆମେ ଅନୁରୋଧ କରମୁ ଗଣଦୃଷ୍ଟି ତରଫରୁ ସ୍ୱାଧୀନତା ସଂଗ୍ରାମୀ ଫକୀର ବେହେରାଙ୍କ ନାଁରେ ନୂଆ ଜିରା ବ୍ରିଜର ନାମକରଣ କରବାର୍ ଲାଗି ଆପଣ ସମସ୍ତେ ଦାବି କରୁନ୍। ଏଇଟା ଆମର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆହ୍ୱାନ।